ସତ କଥା ହେଉଛି, ମୁଁ ସବୁବେଳେ ନିଶାରେ ରହୁଥିଲି। ବର୍ତ୍ତମାନ ମୁଁ ଡ୍ରିଙ୍କସ୍ ଛାଡ଼ି ଦେଇଛି, ପିଇଲିଣି ଦୁଇ
कैमरामैन, जल्दी फोकस करो।
ये कोई शक नहीं।
Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ମଉସା, ମଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡିଟା ନେଲେ ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
Hello, honey bunny, I'm feeling something something. Hello, honey bunny, honey bunny, toko toko.
ଏବେ ନିଶା ମହାରଣା କହୁଛନ୍ତି ବବି ମିଶ୍ରକୁ ବିବାହ କରିବେ।
ଆବେ, ସିଏ ଯାହାକୁ ବାହାରିଲେ ତମ ଗାଣ୍ଡି କାହିଁ କୁଣ୍ଡେଇ ହେଉଛି? ହେଁ, ଆବେ, ତମର ଗୋଟେ ଏଇଟା ନ୍ୟୁଜ୍ ଚ୍ୟାନେଲ୍ ୟାର, ହେଁ, ଭାସ୍କର ନ୍ୟୁଜ୍, ବୁଝିଲ? ତମେ କେବେ ସୁଧରିବନି।
ନା, ଭାସ୍କର କ'ଣ ଅସୁବିଧା? ନା, ଭାସ୍କର ଛତ୍ରା ଚ୍ୟାନେଲଟା, ହିଷ୍ଟ୍ରିଆ ଚ୍ୟାନେଲଟା।
ଆବେ, ଦେଶ ବିଦେଶରେ କ'ଣ ହେଉଛି ଦେଖାଅ, କୋଉଠି କ'ଣ ଘଟଣା ହେଉଛି, ଇସ୍ରାଏଲରେ କ'ଣ ହେଲାନି, କ'ଣ କ'ଣ କୋଉଠି କେତେ ନ୍ୟୁଜ୍ ହେଇକିନି ସରିବନି। ହେଁ ବାଳ, ତମେ କ'ଣ ଗୋଟେ ଧନ୍ଦା ଚଲେଇଛ? ହେଁ ବେ, ତମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବେ।
साले मजाक बना के रखते हो, भड़ुआ समझे है क्या?
ମୋର ବି ଗୋଟେ ବହୁତ ଇଚ୍ଛା ଅଛି କରିବା ପାଇଁ। ଆଉ ସେଇ ଯେଉଁ ବ୍ଲୁ ଫିଲ୍ମ କଥା କହୁଛନ୍ତି ତ? ଆଉ ବଲିଉଡ଼ର ତ ଯଦି ସେମିତି କିଛି ଚାନ୍ସ ଆସିଲେ, ତାହେଲେ ମୁଁ ନିହାତି କରିବି।
ଦେଖ, ତମେ ପୁରା କନଫ୍ୟୁଜରେ ରହୁଛ। ଫାଷ୍ଟ ଡିସାଇଡ୍ କର, ତମେ ପର୍ନ ଭିଡ଼ିଓ କରିବ ନା ତମେ ବଲିଉଡ଼ରେ ଯିବ। ମୋତେ ଲାଗୁନି ତମେ ବଡି ଷ୍ଟ୍ରକ୍ଚର ଦେଖିକି ତମେ ବଲିଉଡ଼କୁ ଯାଇପାରିବ। ଆଉ ବାକି ରହିଲା ପର୍ନ ଭିଡ଼ିଓ, ପର୍ନ ଭିଡ଼ିଓ ମୋତେ ବି ଲାଗୁନି, କାହିଁକିନା ଏତେ କ୍ୱାଲିଟି ତମେ ଦେଇପାରିବନି ପର୍ନ ଭିଡ଼ିଓର। ଆଉ ବାକି ତମେ ଗୋଟେ କାମ କର, ତମେ ମାଳି ସାହିରେ ଟ୍ରାଏ କର ବିଲକୁଲ। ଆଉ ଟିକେ ମୋଟିଭେସନ୍ ତମର ଦରକାର, ଟିକେ ହାର୍ଡ଼ ୱାର୍କିଂ ଦରକାର। ହାର୍ଡ଼ ୱାର୍କ କର, ବିଲକୁଲ ତମକୁ ସ୍କୋପ୍ ମିଳିଯିବ ମାଳି ସାହିରେ।
କାରଣ ମୁଁ ଭାବୁଛି ଯାତ୍ରା ସରିଲା ପରେ, ସିଜନ୍ ସରିଲା ପରେ ମୁଁ ପୁଣି ରିଟର୍ଣ୍ଣ କରିବି ମୁମ୍ବାଇ।
ମୁମ୍ବାଇ?
ହଁ।
ଯେ ଆମେ ବଲିଉଡରେ ଦେଖିପାରିବୁ ନା ନାହିଁ?
ବଲିଉଡ, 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 ମୋ ବାଳ ବଲିଉଡ। ବଲିଉଡ ମାନେ କ'ଣ ଜାଣିଛୁ? ବଲିଉଡ ଜାଣିଛୁ? ସ୍ପେଲିଂ କରିପାରିବୁ ବଲିଉଡ? ଆବେ, ତୁ ତ ନିଜକୁ କ'ଣ ବୋଲି ଭାବୁଛୁ? ବିଶ୍ୱ ସୁନ୍ଦରୀ। ଆକ୍ଚୁଆଲି ଯଦି ରିଏଲ୍ ଫ୍ୟାକ୍ଟ ଆମେ କହିବାକୁ ଯିବା, ହେଁ, ତୁ ଗୋଟେ ବୁଢ଼ୀ ଛେଳି ଭଳିଆ ଦେଖାଉଛୁ।
ତମ ଫେସ୍ଟି ତ ପୁରା ୟଙ୍ଗ ଲାଗୁଛି, କିଛି ଅସୁବିଧା ନାହିଁ। ତମ ଦାନ୍ତଟା ବହୁତ ଭଲ ଲାଗୁଛି। ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି।
ତୁ କହୁଛୁ ବଲିଉଡକୁ ଯିବୁ? ଆଁ, ମାନେ କ'ଣ ତମ ଭଳିଆ ଲୋକ ଯଦି ବଲିଉଡକୁ ଯିବେ, ମାନେ ୟାର। ଦେଖ, ମୁଁ ଏଠି ତମକୁ ନିଚା ଦେଖାଇବା ପାଇଁ ଟ୍ରାଏ କରୁନି, ମୁଁ ତମକୁ ତମ ଔକାତ ଦେଖାଇବା ପାଇଁ ଟ୍ରାଏ କରୁଛି। ତମେ କହୁଛ ବଲିଉଡ, ବଲିଉଡକୁ ଯିବା ପାଇଁ ଜାଣିଛ କେତେ ଟ୍ୟାଲେଣ୍ଟ ଦରକାର? ମାନେ କେତେ ମହାନ ମହାନ ବ୍ୟକ୍ତି, କେତେ ଟ୍ୟାଲେଣ୍ଟେଡ଼ ପିଲା, ମାନେ କେତେ ଅଡ଼ିସନ୍, କେତେ attempt to attempt, first attempt, second attempt, ମାନେ ଆଟେମ୍ପ୍ଟ ଟୁ ଆଟେମ୍ପ୍ଟ ନେଇ ଚାଲିଛନ୍ତି, ଫିର୍ ବି ବଲିଉଡ଼ରେ ସ୍କୋପ୍ ପାଉନାହାନ୍ତି। ମାନେ କେତେ ଟ୍ୟାଲେଣ୍ଟେଡ଼ ଲୋକ, ବଟ୍ ତମେ କ'ଣ କରିଛ? କେତେ ଲୋକ କେତେ ଷ୍ଟ୍ରଗଲ୍ କରନ୍ତି, କେତେ କ'ଣ କଲା ପରେ ଯାଇକି ବଲିଉଡ଼ରେ ସ୍କୋପ୍ ପାଆନ୍ତି। ଆଉ ତମେ କ'ଣ କରିଛ ଷ୍ଟ୍ରଗଲ୍ କୁହ? ତମେ ବୁବ୍ସ ଦେଖିବା ଛଡ଼ା ଆଉ କ'ଣ କରିଛ କୁହ? ଦେଖ, ତମେ ଫାଷ୍ଟ ଅଫ୍ ଅଲ୍ ମୁଁ ତମକୁ କହିବି କି ତମେ ଗୋଟେ ସାଇକୋ ପେସେଣ୍ଟ, ନହେଲେ ତମେ ଏମିତି କଥାବାର୍ତ୍ତା କରନ୍ତିନି କେତେବେଳେ। ତମ ମୁଣ୍ଡ ପୁରା ଘୁରି ହେଇଛି, ପୁରା ସାଇକୋ ତମେ। ତମେ ବଲିଉଡ଼ ବିଷୟରେ କିଛି ଜାଣିନ। ବଲିଉଡ଼ରେ ବି ବହୁତ କିଛି ମାନେ ଚାଲିଥାଏ ତାଙ୍କ ଭିତରେ, ମାନେ ବହୁତ ପଲିଟିକ୍ସ ଥାଏ, ତା ଭିତରେ ବହୁତ କିଛି ନାହିଁ ନା। ସମସ୍ତେ ଯଦି ମାନେ ଯାଇକି ବଲିଉଡ଼ରେ ସ୍କୋପ୍ ପାଇଯିବେ, ଗୋଟେ ରୋଡ଼ରେ ବୁବ୍ସ ଦେଖେଇକି ବୁଲୁଥିବା ଲୋକ ଯଦି ବଲିଉଡ଼ରେ ଚାନ୍ସ ପାଇଗଲା, ତାହେଲେ ଆଉ କ'ଣ କରିବ? ବଟ୍ ତମେ ଜାଣିନ ବଲିଉଡ଼ ବିଷୟରେ କିଛି। ଯେତିକି ଔକାତ ସେତିକିରେ କଥାବାର୍ତ୍ତା କର। ଆଉ ତମ ଔକାତ କଥା ସମସ୍ତେ ଜାଣିସାରିଛନ୍ତି, କାହିଁକିନା ତମେ ତମ ନାଁ ଯେଉଁଦିନ ଚେଞ୍ଜ କଲ, ତମେ ସେଇଦିନ ସମସ୍ତେ ଜାଣିଛ। ତମ ନାଁ ହେଉଛି ଝୁନା ମଳିକ, ସେଟା ସମସ୍ତେ ଜାଣିଛନ୍ତି ଝୁନା ମଳିକ, କିନ୍ତୁ ତାକୁ ଚେଞ୍ଜ କରିକି କରିଦେଲ ନିଶା ମହାରଣା, କାହିଁକିନା ତମ ନାଁ ବି ତମକୁ ଭଲ ଲାଗିଲାନି।
ଓଡ଼ିଶାର ସନି ଲିଓନ୍ ଟୁ ନିଶା ମହାରଣା। ମୁଁ ପୁରା ଏକ୍ସାଇଟେଡମେଣ୍ଟ ଅଛି, ଏକ୍ସାଇଟେଡମେଣ୍ଟ ଅଛି, ଏକ୍ସାଇଟେଡମେଣ୍ଟ ଅଛି।
ଏକ୍ସାଇଟେଡମେଣ୍ଟ ଏଟା କୋଉ ଭଳିଆ ଇଂଲିଶ ୱାର୍ଡ଼ ବେ? ମାନେ ଆବେ, ବଲିଉଡ଼କୁ ଯିବୁ ବୋଲି କହୁଛୁ, ବୁଝିଲୁ? ବଲିଉଡ଼ର ଯେଉଁ ପତର ଗୋଟାନ୍ତିନି, ସେମାନେ ବି ଭଲସେ ଇଂଲିଶ କହିବେ, ବୁଝିଲୁ? ତୋତେ ଗୋଡ଼େଇ ମାନେ ପତର ଗୋଟାଏ କାମ ବି ତୁ ଯୋଗ୍ୟ ନୁହଁ। ତୋତେ ଗୋଡ଼େଇ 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 ବାଡ଼େଇବେ ଖଣ୍ଡିଆ ଚପଲ ଧରିକି, ବୁଝିଲୁ? କହିଲା କ'ଣ ନା ବଲିଉଡ଼କୁ ଯିବି। ବଲିଉଡ଼କୁ ଯିବା ପାଇଁ ବି କ୍ୱାଲିଫିକେସନ୍ ଦରକାର ଥାଏ, ଜାଣିଛୁ କି ନାହିଁ? 10th fail ତୁ ଅଛୁ, ଜାଣିଛୁ? 10th fail.
ଯେ ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ, ମୋ ଡିଭୋର୍ସ ପରେ ମିଳୁନାହାନ୍ତି, ମତେ କଣ୍ଟାକ୍ଟ କରିବା ପାଇଁ। ପଦୁଟିଏ କହିବି, ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ।
ଦେଖ, ଫାଷ୍ଟ ଅଫ୍ ଅଲ୍ ବବି ମିଶ୍ରକୁ ଇଏ ଭାଇର ସମ୍ବୋଧନା ଦେଉଛନ୍ତି, ପୁଣି ଏମିତି ଅସଭ୍ୟ କଥାବାର୍ତ୍ତା କରୁଛନ୍ତି, ପୁଣି ମ୍ୟାରେଜର ପ୍ରପୋଜାଲ୍ ବି ଦେଉଛନ୍ତି। ମୁଁ କହିବି ଏଠାରୁ ମାନେ ଥାର୍ଡ଼ ଗ୍ରେଡ଼ର ଝିଅ ଆଉ ଦୁନିଆରେ କେହି ନାହାନ୍ତି। ଆଉ ରହିଲା ବାକି ମ୍ୟାରେଜ୍ କଥା, ମୁଁ ଯେତିକି କହିବି କି ବବି ମିଶ୍ର ତା ଘରର ଚାକର ରଖିବା ପାଇଁ ଏଭଳିଆ ଗୋଟେ ଥାର୍ଡ଼ ଗ୍ରେଡ଼ ଆଉ ତଳ କ୍ଲାସ୍ର ଝିଅକୁ, ଏଭଳିଆ ଚିପ୍ ମାଇଣ୍ଡର ମାନେ ଝିଅକୁ ତାର ଚାକର ରଖିବା ପାଇଁ ବି ପସନ୍ଦ କରିବେନି। ଆଉ ମ୍ୟାରେଜ୍ ୟାର।
ମୋ ସାଙ୍ଗସାଥି ଯେତେ ଜଣ ଅଛନ୍ତି, ସେମାନେ ଫେରାର ହେଇ ବାହା ହେଇଗଲେଣି। ନିଶା ମହାରଣା ସେତିକି ଷ୍ଟ୍ରଙ୍ଗ ଅଛି ବୋଲି ସେ ଏବେ ପର୍ଯ୍ୟନ୍ତ ବି ଅଛି, ଆଗକୁ ମଧ୍ୟ ରହିବ।
ନାଇଁ, ତୁ ଏଟା ଭୁଲ କହିଲି। ତୁ ଯଦି ଫେରାର ହେଇଯିବୁ, ତାହେଲେ ରୋଡ ସାଇଡ୍ରେ ଚଡ଼ି ବ୍ରା ପିନ୍ଧିକି ବୁଲିବ କିଏ?
ଦେଖ, ସବୁବେଳେ ତ ମୁଁ ଚଡ଼ି ବ୍ରା ପିନ୍ଧିକି ରୁହେ, ଏଇଟା କମନ୍ ଜିନିଷ।
କାହିଁକି ନା ତୁ ଗୋଟେ ଅଭଦ୍ର, ଅଶିକ୍ଷିତ ଆଉ ଆମ ସଂସ୍କୃତିକୁ ନଷ୍ଟ କରିଥିବା ଗୋଟେ କୁସଂସ୍କାରୀ।
ବାହା ହେବି, କିନ୍ତୁ ଏଇ ବିଧାୟକର ପୁଅକୁ ଜଣକୁ ବାହା ହେବି। ମୋ ବବି ଡାର୍ଲିଂ ଦୁଇଟା ବାହା ହେଇଛି ଯେମିତି, ତ ମୁଁ ଯେମିତି ବବି ମିଶ୍ରକୁ ଛାଡ଼ିକି ପୁଣି ଅନୁଭବକୁ ବାହା ହେଇପାରିବି।
ଆବେ, ତ ମୁଣ୍ଡ ଫୁଣ୍ଡ ଟିକେ ମାଡ଼ ହେଇଯାଇଛି କି? ହେଁ, ପୁରା ସାଇକୋ ପେସେଣ୍ଟଟା ବି ତୁ।
ଏଇ ବିଧାୟକର ପୁଅକୁ ଜଣକୁ ବାହା ହେବି।
କେତେବେଳେ କହୁଛୁ ଅନୁଭବକୁ ବାହାବୁ, କେତେବେଳେ କହୁଛୁ ବବି ମିଶ୍ର, ପୁଣି କେତେବେଳେ କହୁଲୁଣି ବିଧାୟକ। କ'ଣ ଭାବୁଛୁ ତୁ ନିଜକୁ, ହେଁ?
ଏଇ ବିଧାୟକର ପୁଅକୁ ଜଣକୁ ବାହା ହେବି।
ନେତା ମନ୍ତ୍ରୀ ଗୁଡ଼ାକ ତମ ଦୁଆର ମୁହଁରେ ପୁରା ଲାଇନ୍ ଲଗେଇଛନ୍ତି। ସୋ ଫ୍ରେଣ୍ଡସ୍, ଯଦି ବଞ୍ଚିଥିବା ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସୋ ଆଜି ପାଇଁ ଏତିକି, ବାଏ ବାଏ।